ସମିତି ସଭ୍ୟଙ୍କୁ ଅଣଦେଖା, ଦାଦନ ଖଟିଯିବାକୁ ସଜବାଜ। ପାଟଣାଗଡ଼ ଉପଖଣ୍ଡର ବେଳପଡା ବ୍ଲକ ଅନ୍ତର୍ଗତ ଧୂମାଭଟା ପଞ୍ଚ।ୟତର ସମିତି ସଭ୍ୟା ଶ୍ରୀମତୀ ସବିତା ଭୁଏ ନିର୍ବାଚିତ ହୋଇଥିଲେ ମଧ୍ୟ ବେଳପଡା ବ୍ଲକ ପ୍ରଶାସନର ଅଣଦେଖା କରିବା ସହ ବ୍ଲକ ସମିତି ବୈଠକକୁ ଡକାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି କରୁଥିଲେ ମଧ୍ୟ ବ୍ଲକ ପ୍ରଶାସନ ଶୁଣୁନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇହାଚିନୁ ବର୍ଷେ ହେଲାନ ମୁଇଁ ପ୍ରତିନିଧି ଭାବେ ଉଠିଥିନି ଆଉ ମୋତେ ଲୋକ୍ ଭୋଟ୍ ଦେଇକରି ଜିତେଇଥିଲେ ବି, ତାଙ୍କର ଆଶୀର୍ବାଦରୁ ଜିତିନି ଗଲେ। ଇହାଚିନୁ ବର୍ଷେ ହେଲାନ ଆମକେ କିଛି କାମ ବି ଏକା ନି ଦେବାର୍ କି ମିଟିଂ ବି ନି ଡାକବାର୍। ହେଥିର୍ଲାଗି ଆମେ ଏଇଟା ଦାବି ପତ୍ର ଦେଇଥିନୁ ଯେ ଆମକେ ଯଦି କିଛି କାମ ନି ଦେବେ ପ୍ରଶାସକ ମାନେ, ଇ ଅଫିସର ମାନେ ଯେତେ ସମସ୍ତଙ୍କୁ ଆମେ କହୁଛୁ ଯେ ନି କାମ ଦେଲେ ଆମେ ଇଟ୍ ଗଢ଼ିଯିମୁ ବୋଲି। ହଁ, ଯଦି ଆମେ ସେମାନଙ୍କର ଲାଗି କିଛି କରି ନି ପାରନୁ ତ କାଁ କର୍ମୁ? ଆରୁ ଲୋକର ଗାଲି, ଯେନ୍କେ ଗଲେ ଖାଲି ଗାଲି ଦଉଛନ୍ ଯେ ତୁଇ ତତେ ଆମେ ପ୍ରତିନିଧି କନୁ, ଆମର୍ ଲାଗି କିଛି ଏକା ନି କରବାର୍ ତୁଇ। ହଁ, ସେଥିର୍ଲାଗି ଆମେ ଇଟ୍ ଗଢ଼ି ଏକା ଯିମୁ।
କାରଣ ପଞ୍ଚାୟତର ଜନସାଧାରଣ ବ୍ୟାପକ ମାତ୍ରାରେ ଜନସମର୍ଥନ କରି ନିର୍ବାଚିତ କରିଛନ୍ତି। ତାଙ୍କ ସହିତ ଦୁଃଖ ସୁଖ ବୁଝିବି ଓ ବିଭିନ୍ନ ସମସ୍ୟା ଉପସ୍ଥାପନ କରିବି, ହେଲେ ବ୍ଲକ ପ୍ରଶାସନ ମୋତେ ଅଣଦେଖା କରି ଚାଲି ଆସୁଛନ୍ତି। ତେଣୁ ମୁଁ କାହିଁକି ସମିତି ସଭ୍ୟ ରହିବି? ମୋର କିଛି ଆବଶ୍ୟକତା ନାହିଁ। ତେଣୁ ଅନ୍ୟ ରାଜ୍ୟକୁ କାମ କରିବାକୁ ଦାଦନ ଖଟିଯିବି ବୋଲି ଆଜି ବେଲପଡ଼ା ବ୍ଲକକୁ ଯାଇ ଦାବିପତ୍ର ବିଡ଼ିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡ଼ିଓ ସାରଥୀ ସାହୁଙ୍କୁ ପ୍ରଦାନ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍, ବେଲପଡ଼ା ବ୍ଲକରେ ଦାଦନ ସମସ୍ୟା କିଛି କମ୍ ନୁହେଁ। ଇନ ଯାହିଁ ଗଲେ ଆପଣ ଦାଦନ ସମସ୍ୟା ପାଇବେ। ତାର ମୁଖ୍ୟ କାରଣ ହେଉଛି ଇନ ପ୍ରଶାସନିକ ଉଦାସୀନତା। ଆଜି ଗୋଟେ ଜନପ୍ରତିନିଧି ଯାହାକି ହଜାର ହଜାର ଲୋକ ଭୋଟ ଦେଇଛନ୍, ସେ ଯଦି ଆଜି ଇଟ୍ ପିଟି ଯିମି ବୋଲିକି ଯଦି ବ୍ଲକ ବିଡ଼ିଓକୁ ଲେଖିକରି ଦେଉଛେ, ସେଟା ଦୁର୍ଭାଗ୍ୟର କଥା। ଆଉ କେନ୍ ହିସାବରେ ବ୍ଲକରେ କାମ ଚାଲୁଥିବା, କେନ୍ ହିସାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଆଯାଉଥିବା, ଏଇଟା ତାର ଜ୍ୱଳନ୍ତ ଉଦାହରଣ। ସରକାର ଖାଲି ଡିମଡିମି ପିଟୁଛେ, ମାଆକୁ ସମ୍ମାନ ଗାଁକୁ କାମ। ଏଇଟା ତୁଚ୍ଛା ମାତ୍ରାରେ ଲୋକେ ପାଏନ୍ ଟିକେ ଦେଇ ନି ପାରବାର୍, ଭତ୍ତା ଗୋଟେ ଦେଇ ନି ପାରବାର୍, ଚାଉଳ ଟିକେ ଦେଇ ନି ପାରବାର୍, ଅନାହାର ମୃତ୍ୟୁ ହେଉଛି। ଆର୍ କେନ୍ ପ୍ରକାର ଡିମଡିମି ପିଟୁଛନ୍ ସରକାର?
ଧୂମାଭଟା ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ିଏ MGNREGA କାମ ରଖାହେଇଛି ସବୁ ଗାଁରେ। ଯଦି ସେ ଆସିକରି ତାଙ୍କ ପସନ୍ଦର କେଉଁ କାମ ଦରକାର କରୁଛନ୍ତି, ମୋ ସହିତ ଡିସ୍କସନ୍ କଲେ ମୁଁ ତାଙ୍କ କଥା ଶୁଣିକରି ତାଙ୍କ ସମାଧାନ କରିବି, ବ୍ୟବସ୍ଥା କରିବି। ନାଇଁ, କୌଣସି ନିର୍ବାଚିତ ପ୍ରତିନିଧିକୁ ଅସମ୍ମାନ କରାଯିବନି। ତାଙ୍କର ଅଭିଯୋଗକୁ ଆମେ ଶୁଣିବୁ ଏବଂ ତାର ବ୍ୟବସ୍ଥା କରିବୁ।